ଭାରତୀୟ ନୌସେନାର ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ କେନ୍ଦ୍ର ତାହାର 40ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଓଡ଼ିଶାର ସମ୍ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଇଏନ୍ଏସ୍ ଚିଲିକାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଫେବୃଆରୀ 20 ତାରିଖରେ ସମ୍ମାନନୀୟ ରାଜ୍ୟପାଳ, ଯିଏକି ପ୍ରଥମ ଥର ପାଇଁ ଆଇଏନ୍ଏସ୍ ଚିଲିକାକୁ ଆସି ଯୁଦ୍ଧ ସ୍ମାରକୀରେ ପୁଷ୍ପଚକ୍ର ପ୍ରଦାନ କରି ନାବିକମାନଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯେଉଁମାନେ ନିଜ କର୍ତ୍ତବ୍ୟ ସମୟରେ ପ୍ରାଣବଳି ଦେଇଥିଲେ। ଏହାପରେ ତାଙ୍କୁ ନୌସେନାର ଭୂମିକା, ଇତିହାସ ଓ ଦାୟିତ୍ୱ ବିଷୟରେ ଉପସ୍ଥାପନା କରିଥିଲେ। ଏହାପରେ ସମ୍ମାନନୀୟ ଅତିଥି ରାଜ୍ୟପାଳ ସ୍ଥାନୀୟ ନିବାସୀଙ୍କୁ ଭାରତର ଦୃଷ୍ଟି ଓ ନାବିକମାନଙ୍କର କର୍ତ୍ତବ୍ୟ ବିଷୟରେ ସମ୍ବୋଧନ କରିଥିଲେ। ଏହାପରେ ସମ୍ମାନନୀୟ ରାଜ୍ୟପାଳ ଫେବୃଆରୀ 21 ତାରିଖରେ ଏକ ଘରୋଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଜାତୀୟ ଏକତା ଓ ଏକୀକରଣକୁ ଉପଭୋଗ କରିଥିଲେ, ସେଇଠି ଉପସ୍ଥିତ ରହିଥିଲେ।
दुनिया से निराले हैं, हम भारत वाले हैं, सुनो जी हम भारत वाले हैं, हम भारत वाले हैं, सुनो जी हम भारत वाले हैं। देश की आन पे मिटने वाले।
यो धत्ते भुवनानि सप्तगुणवान् स्रष्टा रजः संश्रयः संहर्ता तमसान्वितो गुणवतीं मायामतीत्य स्थितः सत्यानन्दमनन्तबोधममलम् ब्रह्मादिसंज्ञास्पदम् नित्यं सत्त्वसमन्वयादधिगतम् पूर्णं शिवं धीमहि, पूर्णं शिवं धीमहि, पूर्णं शिवं धीमहि।
ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।